ତୁର୍କୀକୁ ମହଙ୍ଗା ପଡ଼ିଲା ପାକିସ୍ତାନକୁ ସମର୍ଥନ। କାରଣ ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ଭାରତ ଘନ ଘନ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଥିଲା ପାକିସ୍ତାନକୁ, ସେହି ସମୟରେ ପାକିସ୍ତାନ ପକ୍ଷରୁ ଅନେକ ଡ୍ରୋନ୍ ପଠାଯାଉଥିଲା, ଯାହା ତୁର୍କୀ ଦ୍ୱାରା ନିର୍ମାଣ କରାଯାଇଥିଲା। ତେଣୁ ତୁର୍କୀ ଯେ ପାକିସ୍ତାନ ସପକ୍ଷରେ ରହିଛି ଏବଂ ରହିଥିଲା, ଏକଥା ସ୍ପଷ୍ଟ ହେଲା ଏବଂ ତାପରେ ସାରା ଦେଶରେ ବର୍ତ୍ତମାନ ତୁର୍କୀକୁ ନେଇ ଏକ ପ୍ରତିକ୍ରିୟା ପ୍ରକାଶ ପାଉଛି। ସାରା ଦେଶରେ ବର୍ତ୍ତମାନ ତୁର୍କୀ ବୟକଟ୍ ଏ ସ୍ଲୋଗାନ ବ୍ୟାପିବାରେ ଲାଗିଛି ଏବଂ ଏହାର ପ୍ରଭାବ ସେଓ ମାର୍କେଟ ବା ସେଓ ଉପରେ ମଧ୍ୟ ପଡ଼ିଛି। କାରଣ ତୁର୍କୀରୁ ଏ, ବି ଏବଂ ସି ଏଭଳି ତିନିଟି ଗ୍ରେଡ୍ର ସେଓ ଭାରତ ଆମଦାନୀ କରିଥାଏ ଏବଂ ଭାରତୀୟ ବଜାରରେ ତୁର୍କୀ ସେଓର ମଧ୍ୟ ଚାହିଦା ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ତୁର୍କୀ ସେଓକୁ ଲୋକେ କିଣିବା ପାଇଁ ପସନ୍ଦ କରୁନାହାନ୍ତି। ତାର କାରଣ ହେଉଛି ପାକିସ୍ତାନ ସପକ୍ଷରେ ତୁର୍କୀ ବାହାରିଛି। ତେଣୁ ବିଭିନ୍ନ ଦୋକାନରେ, ବିଭିନ୍ନ ଜାଗାରେ ଆମେ ଦେଖୁଛେ ଅନେକ ପରିମାଣର ତୁର୍କୀ ସେଓ ଜମା ହୋଇ ରହିଛି, କିନ୍ତୁ ଲୋକେ କିଣିବା ପାଇଁ ପସନ୍ଦ କରୁନାହାନ୍ତି। ଅର୍ଥାତ୍ ବଜାରରେ ବର୍ତ୍ତମାନ ତୁର୍କୀ ସେଓର ବିକ୍ରି କମିଯାଇଛି। ଏହା ତୁର୍କୀ ପାଇଁ ନିଶ୍ଚୟ ଏକ ବଡ଼ ଝଟକା। ଭାରତ ସାଧାରଣତଃ 1200ରୁ 1400 କୋଟି ଟଙ୍କାର ଡିଲ୍ କରିଥାଏ ତୁର୍କୀ ସହିତ ଏବଂ ପ୍ରାୟତଃ ଏସବୁ ଫଳ ଆମଦାନୀ ଉପରେ ହୋଇଥାଏ ଏବଂ ତୁର୍କୀର ସେଓ ଅନେକ ଭାରତ ଆମଦାନୀ କରିଥାଏ ଏବଂ ବଜାରରେ ଏହା ଯଥେଷ୍ଟ ପରିମାଣରେ ବିକ୍ରି ମଧ୍ୟ ହୁଏ। କିନ୍ତୁ ତୁର୍କୀ ଏଭଳି ସ୍ଥିତି ସୃଷ୍ଟି କରିବା ପରେ, ଖାସ କରିକି ପାକିସ୍ତାନ ସପକ୍ଷରେ ବାହାରିବା ପରେ ସାରା ଦେଶରେ ବର୍ତ୍ତମାନ ତୁର୍କୀ ବୟକଟ୍ ସ୍ଲୋଗାନ ଦିଆଯାଉଛି। ଅନେକ ଯେଉଁମାନେ ପର୍ଯ୍ୟଟକ ଥିଲେ, ତୁର୍କୀ ଯିବା ପାଇଁ ଚାହୁଁଥିଲେ, ସେମାନେ ନିଜ ଯାତ୍ରାକୁ ବନ୍ଦ କରିଛନ୍ତି। ଏବଂ ଏପଟେ ଭୁବନେଶ୍ୱର ଏବଂ ଭଦ୍ରକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ତୁର୍କୀ ସେଓକୁ ଲୋକେ କିଣିବା ପାଇଁ ପସନ୍ଦ କରୁନାହାନ୍ତି। ତେଣୁ ଆଗାମୀ ସମୟରେ ତୁର୍କୀ ସହିତ ଯେ ବ୍ୟବସାୟିକ ସମ୍ପର୍କ ଏସବୁ ଛିନ୍ନ ହେବା ପାଇଁ ଯାଉଛି, ଏ ଗୋଟିଏ ପ୍ରକାର ସ୍ପଷ୍ଟ ଏବଂ ତୁର୍କୀ ଏହାଦ୍ୱାରା ବିଶେଷ ଭାବରେ କ୍ଷତି ସହିବ। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଆପଣମାନଙ୍କୁ ସୂଚନା ଦେଉଛନ୍ତି, ଲୋକେ କାହିଁକି ତୁର୍କୀ ସେଓକୁ ପସନ୍ଦ କରୁନାହାନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି, ତୁର୍କୀ ସେଓ ଆମଦାନୀ ବର୍ତ୍ତମାନ କେତେ ପରିମାଣରେ କମିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବା ସୂଚନା ଦେଉଛନ୍ତି ସୁମନ୍ତ।
ଭାରତ ପାକ୍ ଫାଇଟ୍ ବେଳେ ପାକିସ୍ତାନକୁ ସମର୍ଥନ କରିଥିଲା ତୁର୍କୀ ଏବଂ ଡ୍ରୋନ୍ ମଧ୍ୟ ଯୋଗାଇଥିଲା। ତେଣୁ ଏପଟେ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିଛି ଯେ ତାଙ୍କର ଯେଉଁ ଟୁରିଜିମ୍ ସେକ୍ଟର ରହିଛି, ସେଠିକି କିଭଳି ଭାବରେ ଆମର ପର୍ଯ୍ୟଟକ ଯିବେନି, ସେ ନେଇକି ମଧ୍ୟ ଗୋଟେ ବୟକଟ୍ ଜାରି କରାଯାଇଛି। ଏବଂ ଅପରପକ୍ଷରେ ଆମେ ଗୋଟେ ଫଳ ଦୋକାନରେ ରହିଛୁ। ତେଣୁ ତୁର୍କୀର ଫଳ ବା ସେଉ ବିଶେଷ ଭାବରେ ମଧ୍ୟ ଭାରତରେ ବ୍ୟବସାୟିକ ପ୍ରତିଷ୍ଠା ଅର୍ଜନ କରିଛି ଏବଂ ଲୋକମାନେ ମଧ୍ୟ ତୁର୍କୀର ଫଳ କିଣିଥାନ୍ତି। ତେଣୁ ଏଠି ଆମେ ଯେତେବେଳେ ରହିଛୁ, ଏଠି ବିଭିନ୍ନ ପ୍ରକାର ଆପେଲ ମଧ୍ୟ ରହିଛି। ଆମେରିକାନ, ଇଟାଲୀଠୁ ଆରମ୍ଭ କରି ଏପଟେ ମଧ୍ୟ ବିଭିନ୍ନ ବିଦେଶରୁ ଫଳ ଆସିଥାଏ। ଏବଂ ଯେତେବେଳେ ଏଇ ସମ୍ପର୍କକୁ ନେଇ ତିକ୍ତତା ସୃଷ୍ଟି ହେଇଛି, ଏପଟେ ଏମାନେ ପ୍ରକୃତରେ ତୁର୍କୀର ଫଳ ବ୍ୟବସାୟ କରୁଛନ୍ତି କି ନାହିଁ, ଏ ସଂକ୍ରାନ୍ତରେ ବ୍ୟବସାୟିକ ପ୍ରତିକ୍ରିୟା ନେବା। ଆଜ୍ଞା, ଏପଟେ ଭାରତ ପାକିସ୍ତାନ ଭିତରେ ଫାଇଟ୍ ହେଲା, ତୁର୍କୀ ସମର୍ଥନ କଲା ପାକିସ୍ତାନକୁ, ଏପଟେ ତୁର୍କୀର ମଧ୍ୟ ଫଳ ବିଶେଷ ଭାବରେ ବିକ୍ରି ହୋଇଥାଏ। ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ ଦୋକାନଟି, ଏଠି ଆପଣ ତୁର୍କୀର ଫଳ ବିକ୍ରି କରୁଛନ୍ତି ନା କରୁନାହାନ୍ତି?
ଆଗରୁ ବେପାର ହେଉଥିଲା। ଯେବେଠୁ ଏମିତି ଯୁଦ୍ଧ ଷ୍ଟାର୍ଟ ହେଲା, ଯେତେବେଳେ ସମସ୍ତେ ଜାଣିଲେ ଆଉ ତୁର୍କୀ ଏମିତି ଯୋଗାଉଛି ପାକିସ୍ତାନକୁ, ତ ତା ପରଠୁ ଆମ ଓଡ଼ିଶାରେ ଯେତିକି ସବୁ ଅଛନ୍ତି ବେପାରୀ, ସବୁ ଆସ୍ତେ ଆସ୍ତେ ତୁର୍କୀ ମାଲ ଆଣିବା ବନ୍ଦ କରିଛନ୍ତି। ଟୋଟାଲି ଇଣ୍ଡିଆ, ମୁମ୍ବାଇରେ ବି ଏଇଟା ପୁରା ବନ୍ଦ ହେବା ଦରକାର। ତୁର୍କୀର ସେଠି ନ ଆସିବା ଦରକାର। ଯଦି ନ ଆସିବ, ଟୋଟାଲି ଇଣ୍ଡିଆରେ କେଉଁଠି ପ୍ରଡକ୍ସନ୍ ହେଇପାରିବନି।
ଏବେ କେଉଁଠୁ କେଉଁଠୁ ସବୁ ଫଳ ଆପଣ ଆଣିକି ବିକ୍ରି କରୁଛନ୍ତି?
ଆମର ୟୁଏସ୍ରୁ ଫୁଜି ଆସୁଛି, ଆଉ ଗାଲା ଆସୁଛି ଇଟାଲୀରୁ, ଯେଉଁଟାକି ତୁର୍କୀରୁ ବି ଗାଲା ଆସେ। ହଁ, ସେଉ କଥା ହିଁ କହୁଛି। ତୁର୍କୀରୁ ବି ଗାଲା ଆସେ, ସେ ଗାଲା ବନ୍ଦ ଅଛି ଅବିକା, ଇଟାଲୀରୁ ଆସୁଛି। ଆଉ ୟୁଏସ୍ଏରୁ ଗୋଟେ ରେଡ୍ ଡିଲିସିୟସ୍ ଆସୁଛି, ଗାଲା ଆସୁଛି, ଫୁଜି ଆସୁଛି ୟୁଏସ୍ଏରୁ। ପ୍ରାୟ ଇଟାଲୀ, ୟୁଏସ୍ଏ, ନ୍ୟୁଜିଲାଣ୍ଡ ଏସବୁ ଜାଗାରେ ଆସେ। ତୁର୍କୀର ନାହିଁ, ବନ୍ଦ।
ତେବେ ଅପରପକ୍ଷରେ ଯଦି ଆମେ କହିପାରିବା, ଯେଉଁମାନେ ଅଛନ୍ତି ଗ୍ରାହକମାନେ, ତେଣୁ ସେମାନେ ମଧ୍ୟ ଏଠାକୁ ଆସିଛନ୍ତି। ତେଣୁ ବଡ଼ କଥା ହେଉଛି କି ଇଟାଲୀ କଥା ହେଉ କିମ୍ବା ଅନ୍ୟାନ୍ୟ କଣ୍ଟ୍ରିରୁ ମଧ୍ୟ ଆପେଲ ଆସୁଛି। ଏବଂ ଏପଟେ ଆମେ ଫିଡ଼ବ୍ୟାକ୍ ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ସାର୍, ଏପଟେ ଯେତେବେଳେ ତୁର୍କୀକୁ କଟକଣା କରାଯାଇଛି ଏବଂ ସବୁ ମହଲରେ ମଧ୍ୟ କଡ଼ା ଭାଷାରେ ନିନ୍ଦା କରାଯାଉଛି ଏବଂ ଯେଭଳି ଭାବରେ ତୁର୍କୀ ସମର୍ଥନ କଲା ପାକିସ୍ତାନକୁ, ଆପଣଙ୍କର ରିଆକ୍ସନ୍ କ'ଣ ରହିବ?
ଆମର ରହିବ ଏଇଆ, ନର୍ମାଲି ଆମେ ଜଣେ ସାଧାରଣ ନାଗରିକ ହିସାବରେ ଆମେ ଚେଷ୍ଟା କରିବୁ, ଆମ ଦେଶକୁ ଯଦି କିଏ ସପୋର୍ଟ ନ କରୁଛି, ତ ସେ ଦେଶର ଫଳ କି ଯାହା ଅଛି, ଆମେ ବି ତାକୁ ରିସିଭ୍ କରିବୁନୁ। ତ ଆମ ଭିତରେ ଏଇ ଆଶା ଆଉ ଇଏ ଅଛି, ଆମେ ତାକୁ ନେଇ କରିବୁ।
ତୁର୍କୀ ମଧ୍ୟ ଅନେକ ଲାଭ ପାଉଥିଲା। ଏବେ ଟୁରିଜିମ୍ କଥା ହେଉ, ଏପଟେ ଅନେକ ଫଳ ଯେଉଁ ବେପାର ହେଉଥିଲା, ସେ ମଧ୍ୟ ବହୁତ ରେଭିନ୍ୟୁ ପାଉଥିଲା ବା ଲାଭ ପାଉଥିଲା। ଏବେ କିନ୍ତୁ ଗୋଟେ କଟକଣା ହେଇଛି, ସବୁ ମହଲରେ ସ୍ୱାଗତ କରାଯାଉଛି ଏହାକୁ ନେଇକି।
ଯେହେତୁ ଦେଶଟା ଆଗ ଆମର, ତାପରେ ଯାଇକି, କାହିଁକିନା ଯେହେତୁ ଆମ ପାକିସ୍ତାନ ଦେଶ ତାକୁ ତୁର୍କୀ ସପୋର୍ଟ କରିଛି, ତ ସେଥିପାଇଁ ଦେଖାଯାଉଛି ଯେ ଯେଉଁ ସେମାନେ କାହିଁକିନା ଆମ ଅପୋଜିସନରେ ଅଛି ନା, ତ ସେଇଟା ହେଉଛି ଗୋଟେ ମେନ୍ ପଏଣ୍ଟ ଯାହାକି
ବୟକଟ୍ କରାଯାଉ ତୁର୍କୀକୁ।
ହଁ, ମୁଁ ବି ଚାହୁଁଛି ତୁର୍କୀକୁ ବୟକଟ୍ କରାଯିବା ନିହାତି ଦରକାର। ସେ ଯେହେତୁ ଆମ ଦେଶ ବିରୋଧରେ କାର୍ଯ୍ୟ କରିଛି, ଆମେ ତାକୁ ନିଶ୍ଚିତ ରୂପେ ବୟକଟ୍ କରିବା।
ଆଗକୁ ଦେଶ ବିରୋଧୀ ତତ୍ତ୍ୱ ଯେଉଁମାନେ ବି ଆଗେଇବେ, ଆମେ ତାଙ୍କୁ ଭାରତୀୟ ହିସାବରେ ବୟକଟ୍ କରିବା ଉଚିତ। ମୁଁ ଏହା ସମସ୍ତଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, କାରଣ ତୁର୍କୀର ଯାହା କୌଣସି ସମନ ଆସୁଛି ତାକୁ ବୟକଟ୍ କରାଯିବା ଉଚିତ। ଆଜ୍ଞା, ଆପଣ କେବଳ କହୁଥିଲେ ତୁର୍କୀର କଥା, ଏଇ ଯେଉଁ ଆପଣ ଯେଉଁ ସବୁ ଆପେଲ ଆସିଛି, ଆଉ ସବୁ କେଉଁ କେଉଁ ଜାଗାରୁ ଆସିଛି ଆପଣଙ୍କର?
ୟୁଏସ୍ଏରୁ ଆସୁଛି, ଇଟାଲୀରୁ ଆସୁଛି, ନ୍ୟୁଜିଲାଣ୍ଡରୁ ଆସୁଛି, ବା ସେତିକି ଜାଗା। ଆଉ ଇଣ୍ଡିଆନର କାଶ୍ମୀରରୁ ଆସେ, ସିମଲାରୁ ଆସେ, କିନ୍ତୁ ଇଣ୍ଡିଆନ୍ ସିଜନ୍ ଏବେ ନାହିଁ, ଅଗଷ୍ଟ ମାସରୁ ଷ୍ଟାର୍ଟ ହେବ। ତାପରେ ସବୁ ୟୁଏସ୍ଏ, ଇଟାଲୀ, ନ୍ୟୁଜିଲାଣ୍ଡ ସବୁ ବନ୍ଦ ହେଇଯିବ ଆସ୍ତେ ଆସ୍ତେ।
ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖନ୍ତି?
ବହୁତ ସ୍ୱାଗତ କରୁଛି ଏଇ ନିଷ୍ପତ୍ତି, ଯଦି ବନ୍ଦ ହେଇଯିବ।
ଏଠି କୌଣସି ଜାଗାରେ ବିକ୍ରି ହେଉନି?
କହିପାରିବିନି, ଗୋଟେ ଗୋଟେ ଜାଗା ଯଦି କିଏ ରଖିଥିବେ, ଶସ୍ତାରେ ପାଇକି ଯଦି ବିକୁଥିବେ, କିନ୍ତୁ ଆମ ଦୋକାନରେ ଟୋଟାଲି ତୁର୍କୀର କିଛି ଜିନିଷ ହିଁ ନାହିଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସବୁ ମହଲରେ ସ୍ୱାଗତ କରାଯାଉଛି। ଏପଟେ ବ୍ୟବସାୟୀମାନେ କହିଛନ୍ତି ମୁମ୍ବାଇରୁ କଟକଣା ହେଇଯିବା ଉଚିତ ଏବଂ ଅପରପକ୍ଷରେ ନ୍ୟୁଜିଲାଣ୍ଡ କଥା କହିବା, ଇଟାଲୀ କଥା କହିବା, ୟୁଏସ୍ଏ କଥା କହିବା, ଅନେକ କଣ୍ଟ୍ରିରୁ ମଧ୍ୟ ଏଠି ଆପେଲ ଆସୁଛି ଏବଂ ଯିଏ ଭାରତର ନୁହେଁ, ଯିଏ ଭାରତ ମାତାର ନୁହେଁ, ସିଏ ତାକୁ ଆମେ ବର୍ଜନ କରିବା ଉଚିତ ବୋଲି ମଧ୍ୟ ଏପଟେ ଗ୍ରାହକ କହୁଛନ୍ତି, ବ୍ୟବସାୟୀ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ପାକିସ୍ତାନ ଯୁଦ୍ଧ ପରେ ସବୁଠି ଜୋର ଧରିଛି ବୟକଟ୍ ତୁର୍କୀ ଅଭିଯାନ। ଆଉ ଏହାର ପ୍ରଭାବ ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବା ପାଇଁ ମିଳିଛି। ଅଭିଯାନରେ ସାମିଲ ହୋଇଛନ୍ତି ଭଦ୍ରକ ଜିଲ୍ଲାର ଫଳ ବ୍ୟବସାୟୀ। ଭଦ୍ରକରେ ତୁର୍କୀରୁ ଆସୁଥିବା ଫଳ ଏବଂ ଡ୍ରାଏ ଫ୍ରୁଟ୍ସକୁ ବୟକଟ୍ କରିଛନ୍ତି ବ୍ୟବସାୟୀ। ଫଳ ବ୍ୟବସାୟୀ ଏବଂ ଗୋଦାମ ମାଲିକ ତୁର୍କୀ ସେଉକୁ ବୟକଟ୍ କରିଛନ୍ତି। ଆଉ ଭଦ୍ରକରେ ତୁର୍କୀ ଫଳକୁ ବର୍ଜନ କରିଛନ୍ତି ଗ୍ରାହକ।
ଯେତେବେଳେ ଗୋଟେ ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ଆମର ଯୋଉ ପଡ଼ୋଶୀ ଦେଶ କହିଲେ ଅତ୍ୟୁକ୍ତି ହବନି, ମାନେ ଆପଣଙ୍କର ତୁର୍କୀ, ସେ ପାକିସ୍ତାନକୁ ସପୋର୍ଟ କରିଥିଲା। ଆମେ ଯଦି ବାସ୍ତବରେ ଦେଖିବା, ଯେତେବେଳେ ତୁର୍କୀର ଭୂମିକମ୍ପ ହେଇଥିଲା, ପ୍ରଥମେ ଆପଣଙ୍କର ଭାରତ ଠିଆ ହେଇଥିଲା। କରୋନା ଟାଇମରେ ଲକ୍ଷ ଲକ୍ଷ ଟୀକା ଭାରତ ତୁର୍କୀକୁ ପ୍ରଦାନ କରିଥିଲା। ତୁର୍କୀ ଭାରତକୁ ଧନ୍ୟବାଦ ଦବା ବଦଳରେ ପାକିସ୍ତାନକୁ ଯୁଦ୍ଧ କରିବା ପାଇଁ ତାର ଡ୍ରୋନ୍ ଗୁଡା ପଠେଇଲା, ତ ବିଶ୍ୱାସଘାତକତା କଲା। ତେଣୁ ଆମର ଭାରତ ସରକାର, ଆମ ଭାରତର ଯୋଉ ଫଳ ବ୍ୟବସାୟୀ ମାନେ, ଭଦ୍ରକର ଫଳ ବ୍ୟବସାୟୀ ମାନେ ତାକୁ ମୁହଁତୋଡ଼ ଜବାବ ଦେଇଛନ୍ତି।
ପ୍ରଥମେ ତ ଧନ୍ୟବାଦ ଦେବା ଭାରତ ସରକାରଙ୍କୁ, ତୁର୍କୀର ମାନେ ଯେକୌଣସି ଆପଲ୍ ଆସୁଛି ତାକୁ ବନ୍ଦ କରିଥିବେ, ସେଥିପାଇଁ ଆମେ ତାକୁ ସ୍ୱାଗତ ବି କରୁଛୁ। ଆଉ ଯେହେତୁ ଆପଣଙ୍କର ଭାରତ ପାକିସ୍ତାନ ୱାରରେ ପାକିସ୍ତାନ ସପକ୍ଷ ନେଇଥିଲା ତୁର୍କୀ, ଯାହାଫଳରେ କି ଇଣ୍ଡିଆରେ ଯାହା ବି ଚାଲିଛି ତୁର୍କୀ ପ୍ରଡକ୍ଟ ଚାଲିଛି, ପ୍ରଡକ୍ଟ ମାନେ ଆପଣଙ୍କର ଆପଲ୍ ହଉ କି ଡ୍ରାଏ ଫ୍ରୁଟ୍ସ ହଉ, ଭାରତ ସରକାର ବନ୍ଦ କରିଛନ୍ତି। ତ ଆମେ ବି ବିକ୍ରି କରୁଥିଲୁ କିଛି ଦିନ ପୂର୍ବରୁ, ଆମେ ବି ସେଇ ଆପଲକୁ ବିକ୍ରି କରୁଥିଲୁ। ତ ଯେହେତୁ ଭାରତ ସରକାରଙ୍କ ଏଇ ଯୋଉ ନିୟମ ମାନିକି ଆମେ ବି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
ଆଗରୁ ଆମେ ତୁର୍କୀ ସବୁ ବିକୁଥିଲୁ। ଯେବେ ଚଲ ଆମର ଇଣ୍ଡିଆ ତା ତୁର୍କୀ ସମ୍ପର୍କ ଭଲ ଥିଲା। ଭୂମିକମ୍ପ ହେଇଥିଲା, ଆମେ ଇଣ୍ଡିଆ ସରକାର ବହୁତ ସାହାଯ୍ୟ କରିଛନ୍ତି। ଯେହେତୁ ପାକିସ୍ତାନର ସହିତ ସେ ଆମ ଇଣ୍ଡିଆର ଲଢ଼େଇ ହେଲା, ତାକୁ ସେ ସପୋର୍ଟ କଲା। ଯେହେତୁ ତାଙ୍କୁ ବ୍ୟାନ୍ କରୁଛୁ, କେବେ ତାର କୌଣସି ଜିନିଷ ବିକିବୁ ନା।
ପାକିସ୍ତାନକୁ ସିଧା ସିଧା ଶୁଣାଇ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ସହିତ ଆତଙ୍କବାଦ ପ୍ରସଙ୍ଗରେ ହେବ ଆଲୋଚନା। ପିଓକେ ଫେରାଇବା ନେଇ କଥାବାର୍ତ୍ତା କରିବ ଭାରତ ବୋଲି କହିଛନ୍ତି ଜୟଶଙ୍କର। ଆଉ ବଳବତ୍ତର ରହିବ ସିନ୍ଧୁ ଜଳ ଚୁକ୍ତି। ଜୟଶଙ୍କର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ବିନା ମଧ୍ୟସ୍ଥତାରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ପାଣି ଏବଂ ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜୟଶଙ୍କର। ଅର୍ଥାତ୍ ଭାରତର ଆଭିମୁଖ୍ୟ ସ୍ପଷ୍ଟ, ପାକିସ୍ତାନ ସହିତ କୌଣସି କଥାବାର୍ତ୍ତା ନୁହେଁ। ଯଦି କଥାବାର୍ତ୍ତା, ଆତଙ୍କବାଦ ପ୍ରସଙ୍ଗରେ କଥାବାର୍ତ୍ତା ହେବ ଏବଂ ପିଓକେ ପ୍ରସଙ୍ଗରେ କଥାବାର୍ତ୍ତା ହେବ। ଏହା ବାଦ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏବଂ ସେ କହିଛନ୍ତି, ଯେତେବେଳେ ବି କଥାବାର୍ତ୍ତା ହେଲେ ବିନା ମଧ୍ୟସ୍ଥତାରେ ହିଁ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ଅର୍ଥାତ୍ ତୃତୀୟ ପକ୍ଷଙ୍କର ହସ୍ତକ୍ଷେପ କେବେ ମଧ୍ୟ ରହିବ ନାହିଁ। ସିଧାସଳଖ ପାକିସ୍ତାନ ଏବଂ ଭାରତ କଥାବାର୍ତ୍ତା ହେବେ, ଯଦି ଆତଙ୍କବାଦ ପ୍ରସଙ୍ଗରେ କଥା ହୁଅନ୍ତି କିମ୍ବା ପାକିସ୍ତାନ ଅଧିକୃତ କାଶ୍ମୀର ପ୍ରସଙ୍ଗରେ କଥା ହେବା ପାଇଁ ପଡ଼େ। କିନ୍ତୁ ଏହା ବାଦ ଅନ୍ୟ କୌଣସି ପ୍ରସଙ୍ଗରେ ପାକିସ୍ତାନ ସହିତ କଥାବାର୍ତ୍ତା ନାହିଁ। ଏହା ବାଦ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ଭାରତ ଯେମିତି ନିଲମ୍ବନ କରିଛି, ତାହା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ ଜୟଶଙ୍କର। ଏବଂ ସେ ସିଧା ସିଧା କହିଛନ୍ତି, ପାଣି ଏବଂ ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ।
Pakistan. I think the Prime Minister made it very clear that the only talks with Pakistan will be on terror. That Pakistan has a list of terrorists who need to be handed over. They have to shut down the terrorist infrastructure. They know what to do. We are prepared to discuss with them what is to be done on terrorism. Those are the talks which are feasible.
ଭାରତର ଏହି ଆଭିମୁଖ୍ୟ ଏବଂ ଜୟଶଙ୍କରଙ୍କ ପ୍ରତିକ୍ରିୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଫେସର ବିନୋଦ ମିଶ୍ର ଆମ ସହିତ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି।
ଏସ୍ ଜୟଶଙ୍କର ଯେଉଁ କଥା କହିଛନ୍ତି, ଭାରତର ସେ ନୀତି ଆମେ ଦେଖୁଛେ ଲମ୍ବା ସମୟ ଧରି ରହି ଆସିଛି। ବର୍ତ୍ତମାନ ଏ ପରିସ୍ଥିତି ପରେ ବା ଏ ତିକ୍ତତା ପରେ ଭାରତର ଆଭିମୁଖ୍ୟ ଆହୁରି ଶାଣିତ ହେଲା ଭଳି ମନେ ହେଉଛି।
ସେଇଟା ମୁଁ ଶୁଣିଲି ଯେ ପାକିସ୍ତାନ ସହିତ କଥାବାର୍ତ୍ତା ଟେରରିଜିମ କେମିତି ବନ୍ଦ ହବ ତା ଉପରେ ହବ। ଏଇଟା ହିଁ ଭାରତବର୍ଷର ଷ୍ଟାଇଲ ବହୁତ ଦିନ ଧରି। ପାକିସ୍ତାନ କେବେ ବି ସେଇ କଥାରେ ରାଜି ହେଇନାହିଁ। ଆଜି ଯଦି ରାଜି ହେଇଛି ତାହେଲେ it's good. ଯାହା ବି ପାକିସ୍ତାନ ସହିତ କଥା ହବ, obviously the beginning point is terrorism in Kashmir. କାଶ୍ମୀରରେ ଟେରରିଜିମ ବନ୍ଦ ହେଲେ ତାପରେ ଅନ୍ୟାନ୍ୟ ଜିନିଷ definitely will come to the agenda. That's correct. There is nothing new in what foreign minister has said. ଏଇଟା ପ୍ରଥମରୁ ହିଁ ଭାରତବର୍ଷର ଏଇଟା ହିଁ ତ ସର୍ତ୍ତ କି ପ୍ରଥମେ ଆମେ କାଶ୍ମୀରରେ ଟେରରିଜିମ ବନ୍ଦ ହଉ, ତାପରେ ଅନ୍ୟାନ୍ୟ କଥା ଯାହା ବି କଥାବାର୍ତ୍ତା କରିବାର ଅଛି କରାଯିବ। କଥାବାର୍ତ୍ତା କରିବାର ବି କଣ ଅଛି? Only thing is that how to deal with the LOC. ଆଉ ତାପରେ ଏଇ ଯୋଉ 1948ରେ ଯୋଉ ରିଜଲ୍ୟୁସନ ଯାହାକୁ ନେଇ ଏତେ ଡିସ୍ପ୍ୟୁଟ, ସେଇଟା obviously that is a non functional resolution କହିଲେ ଚଳେ। ସେ ରିଜଲ୍ୟୁସନ ହିସାବରେ କେବେ ବି ପାକିସ୍ତାନ ଖାଲି କରିବନି ଅକୁପାଇଡ କାଶ୍ମୀରକୁ କିମ୍ବା ଭାରତବର୍ଷକୁ ରେଫରେଣ୍ଡମ ବା ପ୍ଲେବିସାଇଟ୍ କରିବାର କୌଣସି ପ୍ରୟୋଜନୀୟତା ନାହିଁ। ତେଣୁ that's non starter. ଯାହା ବର୍ତ୍ତମାନ ସିଚୁଏସନ ରହିଛି, ଏଇ situation is the best situation. ଏହାଠାରୁ ଆଉ କିଛି ବେଟର ସିଚୁଏସନ ଅଛି ବୋଲି ମୋର ମନେ ହୁଏନି ଜିଓଗ୍ରାଫିକାଲି ପିସଫୁଲି। ତାପରେ ଯଦି ଆଉ କିଛି ଅବଜେକ୍ଟିଭ ଥାଏ, then that has to be spelled out and ପାକିସ୍ତାନର ରିଆକ୍ସନ ବି ଜାଣିବା ଦରକାର। ବଟ୍ ବର୍ତ୍ତମାନ ଯାହା ମୁଁ ଶୁଣିଲି ଯେ only terrorism will be the agenda, that's correct.
Bharat ଏଇ ଆଭିମୁଖ୍ୟରେ ଆଗକୁ ବଢ଼ିବା ଉଚିତ। ଧନ୍ୟବାଦ ପ୍ରଫେସର ବିନୋଦ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ରାଜଧାନୀରେ ହୋଟେଲରେ ଯୁବତୀଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଓୟୋ ହୋଟେଲରେ ରହୁଥିଲେ ଯୁବତୀ ଏବଂ ବୟଫ୍ରେଣ୍ଡ। ଲିଭିନ୍ରେ ରହୁଥିବା ନେଇ ହୋଟେଲ ମାଲିକଙ୍କ ସୂଚନା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି TMT ଛଡ଼, a product of Scan Steels Limited.
ନିଜ ଲୋକ ସାଥିରେ।
ପାକିସ୍ତାନକୁ ନେଇ ରାଜନାଥ ସିଂଙ୍କ ବଡ଼ ବୟାନ। ପାକିସ୍ତାନର ଆଣବିକ କେନ୍ଦ୍ର ସୁରକ୍ଷିତ ନେଇ ପ୍ରଶ୍ନ ଉଠାଇଲେ ରାଜନାଥ। ବିଶ୍ୱ ସମୁଦାୟକୁ ଅପିଲ କଲେ ରାଜନାଥ ସିଂ। ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ତଦାରଖ କରାଯାଉ, ନିଜେ ତଦାରଖ କରୁ ଆଇଏଇଏ। ପାକିସ୍ତାନ ଆଣବିକ ଅସ୍ତ୍ରଶସ୍ତ୍ରକୁ ମିଲିଟାରୀ ଉଦ୍ଦେଶ୍ୟରେ ବ୍ୟବହାର। ଏଥିସହ ଶ୍ରୀନଗର ଏୟାରବେସ୍ ପହଞ୍ଚିବା ପରେ ସେନା ଯବାନଙ୍କୁ ଭେଟିଲେ ରାଜନାଥ ସିଂ। କାଶ୍ମୀରରେ ସୁରକ୍ଷା ସମୀକ୍ଷା କଲେ ରାଜନାଥ। ସେନାର ସାହସିକତା ଓ ବଳିଦାନକୁ ସଲାମ କରୁଛି ପୁରା ଦେଶ। ଅପରେସନ ସିନ୍ଦୁରକୁ ନେଇ ସେନା ପାଇଁ ଗର୍ବ କରୁଛି। ଅପରେସନ ସିନ୍ଦୁର ଆତଙ୍କ ଉପରେ ସବୁଠୁ ବଡ଼ ପ୍ରଶ୍ନ।
ଚୀନ କଥାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଆମେରିକାର ବୟାନ ପରେ ଆକ୍ରମଣ କରିଥିଲେ ପାକ୍ ସେନା। ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ସୂଚନା ପରେ ହୋଇଥିଲା ଆକ୍ରମଣ। ଚୀନଠାରୁ 81% ଯୁଦ୍ଧାସ୍ତ୍ର କିଣିଥାଏ ପାକିସ୍ତାନ, ଆଉ ଭାରତ ବିରୋଧରେ ଉପଯୋଗ ହୋଇଥିଲା ଚୀନର ଯୁଦ୍ଧାସ୍ତ୍ର। ଏକଥା ସମସ୍ତଙ୍କୁ ଜଣାଥିଲା କି ଚୀନର ପ୍ରରୋଚନାରେ ହିଁ ବା ଚୀନ ସପକ୍ଷରେ ରହିବା ଦ୍ୱାରା ହିଁ ପାକିସ୍ତାନ ଏଭଳି ଭାବରେ ନିଜର ଶକ୍ତି ଦେଖାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଭାରତ ତାର ମୁହଁତୋଡ଼ ଜବାବ ଦେଇଥିଲା। ଏହାରି ଭିତରେ ଅସ୍ତ୍ରବିରତି କାହିଁକି ହେଲା, କିଭଳି ପରିସ୍ଥିତିରେ ହେଲା, ଏହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କାହିଁକି କରିଥିଲା ବା କେଉଁ ପରିସ୍ଥିତିରେ କଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଆମେରିକାର ବୟାନ ପରେ ଆକ୍ରମଣ କରିଥିଲା ପାକିସ୍ତାନ ସେନା।
ସୋସିଆଲ ମିଡିଆରେ ଟ୍ରମ୍ପ ସୂଚନା ଦେବା ପରେ ଏହି ଆକ୍ରମଣ ହୋଇଥିଲା। ଆଉ ଏପଟେ ଚୀନ ଠାରୁ 81% ଯୁଦ୍ଧାସ୍ତ୍ର କିଣିଥାଏ ପାକିସ୍ତାନ, ଅର୍ଥାତ୍ ଚୀନ ଉପରେ ଭାରତ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ ଏବଂ, କ୍ଷମା କରିବେ, ଚୀନ ଉପରେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ନିର୍ଭର କରିଥାଏ ଏବଂ ପାକିସ୍ତାନର ଅନେକ ଯୁଦ୍ଧାସ୍ତ୍ର ଯାହା ଚୀନ ଦ୍ୱାରା ପ୍ରଦତ୍ତ ସେସବୁକୁ ମଧ୍ୟ ପାକିସ୍ତାନ ବ୍ୟବହାର କରିଥିଲା ଏବଂ ଭାରତ ବିରୋଧରେ ଚୀନର ଯୁଦ୍ଧାସ୍ତ୍ର ସବୁ ଉପଯୋଗ କରିଥିଲା ପାକିସ୍ତାନ। ଏବଂ ଏ ହେଉଛି ଅନେକ ଡ୍ରୋନ୍ ଯେତେବେଳେ ଭାରତ ପଟକୁ ଆସୁଥିଲେ ଏବଂ ଭାରତ ବାୟୁପଥରେ ହିଁ ବା ଆକାଶରେ ହିଁ ସେସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଅନେକ ତୁର୍କୀର ଡ୍ରୋନ୍ ରହିଥିଲା, ଅନେକ ଚୀନ ନିର୍ମିତ ଡ୍ରୋନ୍ ବା ମିଜାଇଲ ରହିଥିଲା, ଯାହାକୁ ଭାରତୀୟ ସେନା ବା ବାୟୁସେନା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ତେଣୁ ପାକିସ୍ତାନ ଏବଂ ଚୀନର ସମ୍ପର୍କ ଏକଥା କାହାକୁ ଅଛପା ନାହିଁ ଏବଂ ସର୍ବଦା ଯେତେବେଳେ ମଧ୍ୟ ପାକିସ୍ତାନ ଏଭଳି କୌଣସି ସ୍ଥିତିର ସାମ୍ନା କରେ, ପ୍ରଚ୍ଛଦ ପଟରେ ରହି ଚୀନ ପାକିସ୍ତାନକୁ ସହଯୋଗ କରିଥାଏ ଏବଂ ଭାରତ ପରିପ୍ରେକ୍ଷୀରେ ମଧ୍ୟ ଏଭଳି କିଛି ଘଟଣା ହେଲା, କାରଣ ଚୀନ କଥାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଆସୋସିଏଟ୍ ଏଡିଟର ମାନସ ଦାସ ଆମ ସହିତ ରହୁଛନ୍ତି। ମାନସ, ଏଇ ଯେଉଁ ଖବର ଆସୁଛି ଏ ତ ନିଶ୍ଚୟ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇବ। ଚୀନ ବାସ୍ତବରେ ସେଭଳି କିଛି ନିର୍ଦ୍ଦେଶ ଦେଇଥିଲା କି ବା ଚୀନ କ'ଣ କହିଥିଲା ପାକିସ୍ତାନକୁ, କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ ବିଭୁ, ଯେତେବେଳେ ମେ 10 ତାରିଖ ପ୍ରାୟ ସନ୍ଧ୍ୟା 6ଟା ସମୟରେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରନ୍ତି ବା ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଲେଖନ୍ତି ଯେ ମୁଁ ଭାରତ ଏବଂ ପାକିସ୍ତାନ ସହିତ ରାତି ତମାମ କଥା ହେଲି ଆଉ ରାତି ତମାମ କଥା ହେବା ପରେ ଅସ୍ତ୍ରବିରତି ଲାଗୁ ହେବ, ଏ ପ୍ରକାରର ଏକ ବଡ ଘୋଷଣା କଲେ। ସମସ୍ତେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଖବରକୁ ନେଲୁ ଏବଂ ସମସ୍ତେ ଜାଣିଲେ ଯେ ଆଉ ରାତିରେ କିଛି ହବ ନାହିଁ। କିନ୍ତୁ ହଠାତ୍ ପୁଣି ଠିକ ସେଇ ସମୟରେ ମେ 10 ତାରିଖ ଦିନ ରାତି 8ଟା ପରେ ଘନ ଘନ ଆକ୍ରମଣ ପାକିସ୍ତାନ ଆଡୁ ଆରମ୍ଭ ହେଇଗଲା। କୁହାଯାଉଛି ସେଇଦିନ ପ୍ରାୟ 300ରୁ 400 ଡ୍ରୋନ ପାକିସ୍ତାନ ଆକ୍ରମଣ କରିଥିଲା ଭାରତ ଉପରେ, କିନ୍ତୁ ଭାରତ ତାର ଜବାବ ଦେଇଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଆମେରିକାର କଥାକୁ ପାକିସ୍ତାନ ସତରେ କଣ ଏଡାଇ ଦେଇପାରିବ କି? ଏ ପ୍ରଶ୍ନର ଉତ୍ତର ଏବେ ମିଳିଯାଇଛି। ପାକିସ୍ତାନକୁ ଦୁଇଟି ଥାଳିରୁ ଭାତ ଖାଇବାର ଅଛି, ଗୋଟିଏ ହଉଛି ଚୀନ ଥାଳି ଆଉ ଗୋଟିଏ ହଉଛି ଆମେରିକା ଥାଳି। ଏବଂ ପାକିସ୍ତାନ ଭଲ ଭାବରେ ଜାଣିଛି ଯେ ଚୀନ ଏବଂ ଆମେରିକା ଉଭୟଙ୍କ ମଧ୍ୟରେ ପଡେ ନାହିଁ। ଯଦି ଆମେରିକା କଥା ମାନି ସେ ଏଇ କାର୍ଯ୍ୟ କରୁଛି, ତାହେଲେ ଭବିଷ୍ୟତରେ ତାକୁ ଗୋଟିଏ ବଡ ଘଟଣା ଘଟେଇବା ପାଇଁ ପଡିବ ଏବଂ ଚୀନ ଏହାର ପ୍ରତିଶୋଧ ନିହାତି ଭାବରେ ନେବ। ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଦଉଛି ଯେ ଚୀନ ତରଫରୁ କଲ୍ ଆସିଥିଲା ପାକିସ୍ତାନର ସୈନ୍ୟ ମୁଖ୍ୟ ବା ସେନା ମୁଖ୍ୟ ଆସିମ ମୁନିରକୁ ଏବଂ ତାଙ୍କୁ କୁହାଯାଇଥିଲା ଯେ ଆମେରିକା କଥାରେ ଏତେ ଉଠବସ କାହିଁକି ହଉଛ ତୁମେ ମାନେ? ତ ଏଇ କଥାରେ ଡରି ଯାଇ ଆମେରିକା କଥାକୁ ମାନି ନଥିଲା ପାକିସ୍ତାନ ଏବଂ ଚୀନ କଥାକୁ ମାନି ସେଦିନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା।
ତାହେଲେ ମାନସ, ଏ କଥା ତ ସ୍ପଷ୍ଟ, ଚୀନ ମଧ୍ୟ ଜାଣିଥିଲା ପାକିସ୍ତାନର ଶକ୍ତି କ'ଣ ଏବଂ ଭାରତର ଶକ୍ତି କ'ଣ। ଭାରତ ହୁଏତ ବହୁତ କମ ସମୟ ଭିତରେ ପାକିସ୍ତାନକୁ ପରାଜୟ କରିଦେବ, ଏକଥା ମଧ୍ୟ ଚୀନ ଜାଣିଥିଲା। ତା ସତ୍ତ୍ୱେ ଚୀନ ଏଭଳି କିଛି କହିବା ପାକିସ୍ତାନକୁ ଏବଂ ପାକିସ୍ତାନ ଆକ୍ରମଣ କରିବା, ଏହା ପଛର ସ୍ୱାର୍ଥ ସବୁ କ'ଣ ରହିଥାଇପାରେ?
ବହୁତ ବିରାଟ ବଡ ସ୍ୱାର୍ଥ ରହିଛି, କାରଣ ଚୀନ ତାର 81% ଯେଉଁ ରହିଛି, କ୍ଷମା କରିବେ, ପାକିସ୍ତାନର ଯୋଉ 81% ଅସ୍ତ୍ରଶସ୍ତ୍ର ରହିଛି ତାହା ଚୀନରୁ ଆସେ। ଏବଂ କୁହାଯାଉଛି ଭାରତ ଆକାଶରେ ଉଡୁଥିବା 60%ରୁ ଅଧିକ ଡ୍ରୋନ୍ ଚୀନରୁ ଆସିଥିଲା। ଏବଂ ଚୀନ ସେଇ ସମୟରେ ଗୋଟିଏ କଥା ସ୍ପଷ୍ଟତାର ସହିତ କହିଥିଲା ଯେ ଆମକୁ ଭାରତ ବିରୁଦ୍ଧରେ ଏଇ କାର୍ଯ୍ୟ କରିବାର ଅଛି, କିନ୍ତୁ ଆମେରିକା ଇଣ୍ଟରଫିୟର କରିସାରିଥିଲା, ଆମେରିକା ନିଜର ମତ ଦେଇ ସାରିଥିଲା। ଏଠି ଟ୍ରମ୍ପର କଥା ଶୁଣିବେ ନା ସି ଜିନପିଙ୍ଗର କଥା ଶୁଣିବେ, ତା ମଧ୍ୟ ଗୋଟିଏ ବଡ କଥା। ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି ବିଭୁ, ଯେ ଆମେରିକା ପାକିସ୍ତାନକୁ ସହଯୋଗ ଏଇଥିପାଇଁ କରେ କାରଣ ପାକିସ୍ତାନ କେଉଁ ସମୟରେ ବି ଚୀନ ବିପକ୍ଷରେ ହେଇପାରିବ। ପାକିସ୍ତାନକୁ ଯିଏ ଅଧିକ ଟଙ୍କା ଫୋପାଡେ ପାକିସ୍ତାନ ତା ସପକ୍ଷରେ ହେଇଯାଏ। କିନ୍ତୁ ଏବେ ପାକିସ୍ତାନକୁ ଦୁଇ ଦେଶର ସାହାଯ୍ୟ ନେବା ପାଇଁ ପଡିବ। ପାକିସ୍ତାନ ନିଷ୍ପତ୍ତି ନେଇଥିଲା ଯେ ଗୋଟିଏ ଦିନ ଆମକୁ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାଇଁ ପଡିବ, କାଲିଠାରୁ ହଉ ପଛେ ଆମେ ଆମେରିକାର କଥା ମାନିବୁ, କିନ୍ତୁ ଆଜି ଆମକୁ ଚୀନର କଥା ମାନିବା ପାଇଁ ପଡିବ। ଚୀନ ଆଉ ଆମେରିକା ଉଭୟ ସହିତ ଯଦି ଆମେ ଭଲ ସମ୍ପର୍କ ନ ରଖିବୁ, ତାହେଲେ ଭବିଷ୍ୟତରେ ଅନେକ ଗୁଡ଼ିଏ ଏମିତି ଘଟଣା ଘଟିବ ଯେଉଁଥିପାଇଁ ପାକିସ୍ତାନ କୌଣସି ପ୍ରକାରର ନିଜର ମତ ରଖିପାରିବ ନାହିଁ। ପାକିସ୍ତାନ ଏକ ଦୁର୍ବଳ ରାଷ୍ଟ୍ର। ଚୀନ ଆଉ ଆମେରିକା ବିଭିନ୍ନ ସମୟରେ ଟଙ୍କା ଦେଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ପାକିସ୍ତାନକୁ ନଚାନ୍ତି।
ବିଲକୁଲ, ଏଥିରୁ ପ୍ରମାଣିତ କି ପାକିସ୍ତାନର ନିଜସ୍ୱ କିଛି ନାହିଁ। ୟା କଥା ତା କଥାରେ ପାକିସ୍ତାନ ସର୍ବଦା ପରିଚାଳିତ ହୁଏ। ନିଜ ଦେଶରେ ସରକାର ପରିବର୍ତ୍ତେ ସେନା ମଧ୍ୟ ଶାସନ କରେ, ସେନାର ସବୁକିଛି ଏଠି ଚାଲେ। ତେଣୁ ପାକିସ୍ତାନର ନିଜର ଯେତେବେଳେ ଅସ୍ତିତ୍ୱ ନାହିଁ, ସେଭଳି ଦେଶଠାରୁ ଆଉ କ'ଣ ଆଶା ଅଧିକା କରାଯାଇପାରେ? ଧନ୍ୟବାଦ ମାନସ। ଝେଲମ ପାଣିକୁ ଅଟକାଇଲେ ଏଲ୍ଓସି ଆରପଟେ ଉପୁଜିପାରେ ମରୁଡ଼ି ଭଳି ସ୍ଥିତି।
ଏବଂ ଏ ସଂକ୍ରାନ୍ତର ଗ୍ରାଉଣ୍ଡ ଜିରୋ ରିଆଲିଟି ଦେଖାଇବା ପାଇଁ ଆମ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା। ଭାରତ ପଟୁ 3 କିଲୋମିଟର ପ୍ରବାହିତ ହୋଇ ପାକିସ୍ତାନରେ ପ୍ରବେଶ କରିଛି ଝେଲମ ନଦୀ। ଆଉ ଗ୍ରାଉଣ୍ଡରେ ଆମେ ଏ ଚିତ୍ର କଏଦ କରିଥିଲୁ ଏବଂ ଆପଣମାନଙ୍କ ସାମ୍ନାରେ ରଖୁଛୁ, କାରଣ ଯଦି ଭାରତ ପାଣିକୁ ଅଟକାଇ ଦିଏ, ଅର୍ଥାତ୍ ଝେଲମ ପାଣିକୁ ବନ୍ଦ କରିଦିଏ, ତାହେଲେ ଏଲ୍ଓସି ଆରପଟେ ମରୁଡ଼ି ଭଳି ସ୍ଥିତି ଦେଖା ଦେଇପାରେ।
ऑफ कंट्रोल पर उस जगह पर हूं जहां पे मैं साफ तौर से आपको दिखा सकता हूं और बता सकता हूं कि अगर इंडस वाटर ट्रीटी को कैंसिल किया गया तो किस तरीके से दरियाई जहलिम के पानी को रोका जा सकता है और उसे पाकिस्तान के खिलाफ इस्तेमाल किया जा सकता है, वेपन के तौर पर भी और वहां के खेतों को सुखाने के लिए भी। यही वजह है कि पाकिस्तान को लग रहा है कि अगर भारत की तरफ से पानी बंद किया गया तो पाकिस्तान को काफी नुकसान हो सकता है। पाकिस्तान के लीडर्स लगातार स्टेटमेंट दे रहे हैं कि अगर इंडस वाटर ट्रीटी को कैंसिल किया गया तो वो युद्ध पे उतर आ सकते हैं। वजह यह है, यह आपको मैं दिखाने की कोशिश करूंगा। मैं इस वक्त दुलांजा एरिया में हूं। ये श्रीनगर मुजफ्फराबाद रोड है, ये दरियाई जहलिम का पानी यहां से बह रहा है, ये दलांजा गांव है और उसके साथ में उरुसा गांव है। यहां से सिर्फ 3 किलोमीटर दूर है कमान पोस्ट, यानी भारत के एलओसी के साइड से जहलिम यहां से सिर्फ 3 किलोमीटर की दूरी तक जाता है, उसके बाद लाइन ऑफ कंट्रोल के उस पार जाता है, फिर आगे पाकिस्तान के इलाकों में चला जाता है। और ये आप देख सकते हैं किस तरीके के दर्रे हैं, बराबर बारामूला से लेके यहां तक इसी तरीके का दर्रा है और इसी दर्रे के बीच में से दरियाई जहलिम बहता है। तो लोग जानना चाहेंगे कि किस तरीके से पानी को रोका जा सकता है, किस तरीके से भारत की तरफ से पाकिस्तान के खिलाफ इसे वेपन के तौर पर इस्तेमाल किया जा सकता है, किस तरीके से इस पानी से फायदा उठाया जा सकता है, किस तरीके से पाकिस्तान में खेतों को नुकसान हो सकता है। मान लीजिए कि कल को अगर इंडस वाटर ट्रीटी पूरी तरह से कैंसिल हो गई तो यहां पे कहीं पर भी बांध बनाया जा सकता है, गेट बनाया जा सकता है। मान लीजिए कि कमान पोस्ट से आधा किलोमीटर पहले अगर बांध बनाया गया, सबसे पहले मैं बताना चाहूंगा, ये जो बॉटम ऑफ the river है वहां से लेकर उस रोड तक तकरीबन 60 से 70 मीटर की ऊंचाई है, यानी कम से कम 30-40 मीटर ऊंचा बांध बनाया जा सकता है, पानी को रोका जा सकता है और तकरीबन उड़ी के आगे तक यह पानी जमा हो जाएगा। और अगर इसे वेपन के तौर पर भारत इस्तेमाल करना चाहे तो एकदम से गेट खोला जा सकता है, तो लाइन ऑफ कंट्रोल के उस पार बाढ़ आ सकती है, खेतों को वैसे ही नुकसान पहुंच सकता है। लेकिन अगर इस पानी को, जब पानी का बहाव कम होता है, इस पानी को रोका गया तो कई दिनों तक लाइन ऑफ कंट्रोल के उस पार पानी नहीं जाएगा, खेत सूख सकते हैं और जितने भी बिजली प्रोजेक्ट्स लाइन ऑफ कंट्रोल के उस पार हैं उनमें बिजली की जनरेशन जीरो पे आ जाएगी और यहां इस एरिया में और पावर प्रोजेक्ट्स बनाए जा सकते हैं और डैम बनाए जा सकते हैं, क्योंकि इंडस वाटर ट्रीटी के तहत इस पानी को ना ही मोड़ा जा सकता है, ना ही डाइवर्ट किया जा सकता है और ना ही इसे डैम बनाया जा सकता है, बल्कि इस एग्रीमेंट के तहत सिर्फ on the run of the river power projects बनाए जा सकते हैं। फिलहाल दो पावर प्रोजेक्ट्स उड़ी में बनाए गए, उड़ी फर्स्ट, उड़ी सेकंड। फर्स्ट 480 मेगावाट का है, उड़ी हाइड्रल पावर प्रोजेक्ट सेकंड 240 मेगावाट का है। अभी तक खाली उड़ी एरिया में 720 मेगावाट बिजली जनरेट की जा रही है इस पानी से। लेकिन अगर डैम बनाए गए, पानी को डाइवर्ट किया गया, टनल्स के थ्रू पानी को गुजारा गया, आगे चलाया गया, तो न जाने कितने हजार मेगावाट बिजली और जनरेट हो सकती है। हालांकि इसमें काफी टाइम लग सकता है, 10 साल 20 साल का टाइम लग सकता है, लेकिन अगर अभी से टेंडरिंग प्रोसेस शुरू किया गया तो उससे यहां पर इस पानी को एक तो वेपन के तौर पर इस्तेमाल किया जा सकता है पाकिस्तान के खिलाफ और दूसरा यहां पर बिजली की पैदावार बहुत ज्यादा बढ़ सकती है। यही वजह है कि पाकिस्तान की तरफ से लगातार धमकियां दी जा रही हैं, लगातार कहा जा रहा है कि अगर पानी रोका गया तो वो युद्ध करने के लिए भी तैयार हो जाएंगे। पाकिस्तान के प्राइम मिनिस्टर ने भी स्टेटमेंट में यही कहा कि अगर इंडस वाटर ट्रीटी को कैंसिल किया गया तो पाकिस्तान युद्ध पे उतर जाएगा, क्योंकि पाकिस्तान को मालूम है कि किस तरीके की डिसएडवांटेज पाकिस्तान के लिए हो सकती है और किस तरीके की एडवांटेज भारत के लिए इस पानी से हो सकती है। यानी यह पानी कभी भी वेपन बन सकता है पाकिस्तान के खिलाफ।